Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର LTRର CBZ ଆଉ ଆପଣଙ୍କର ଆର୍ଟ୍ସର ଆଡ଼ମିଟ୍ କାର୍ଡ଼ଟା ପଳେଇ ଆସିଛି ଅଲରେଡ଼ି, ଆପଣମାନେ ଦେଖିପାରିବେ। ଏବେ ପ୍ରଶ୍ନ ଉଠୁଛି, ଆପଣମାନଙ୍କର TGT Odia ଆଉ ଆପଣମାନଙ୍କର TGT PCM, ଯେଉଁଟା ଆପଣଙ୍କର ମେନ୍ ରହୁଛି, ଯେଉଁ ପିଲା ଆପଣମାନଙ୍କର ଦେଇକି ପ୍ରିଲିମ୍ କ୍ୱାଲିଫାଏ କରିକି ଅଛନ୍ତି, ଏତେ ପର୍ଯ୍ୟନ୍ତ ସେମାନଙ୍କ ରିଲେଟେଡ଼୍ରେ କିଛି ନୋଟିଫିକେସନ୍ ଆସିନାହିଁ। ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ପିଲାମାନଙ୍କ ଭିତରେ, ଯେହେତୁ ଆଗରୁ କମିଶନ କହିଥିଲେ କି 29ରେ ଆପଣମାନଙ୍କର ଏକ୍ଜାମ୍ ହେବ। ଆଜି ଆପଣଙ୍କର 17, ଆଉ ମାତ୍ର 12 ଦିନ ରହିଲା। ଏତେ ପର୍ଯ୍ୟନ୍ତ ତାର କିଛି ନୋଟିଫିକେସନ୍ ଆସିନାହିଁ, ଯେଉଁଟାକି ଗୋଟେ ପିଲାମାନଙ୍କ ଭିତରେ ପ୍ରଶ୍ନ ସୃଷ୍ଟି କରିଛି। କ'ଣ ପାଇଁ ଆପଣମାନଙ୍କର ଆସିନାହିଁ, ସେଇଟା ଦେଖିବା। ଆଉ ଆପଣମାନଙ୍କର ମୋଷ୍ଟ ପ୍ରୋବାବଲି ଆପଣମାନଙ୍କର କେବେ କ'ଣ ଏକ୍ଜାମ୍ ହେବ, ସେଇଟା ଆମେ ଦେଖିବା। ଦେଖନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କର କାଲି 16 ତାରିଖ ଯେଉଁଟା ଥିଲା, CBZ ଆଉ ଆପଣମାନଙ୍କର TGT Odia, TGT arts ଯେଉଁଟା ଥିଲା, ସେମାନଙ୍କର କାଲି ଆଡ଼ମିଟ୍ କାର୍ଡ଼ଟା ଇସ୍ୟୁ ହେଇଛି, ଯେଉଁଟାକି ଆପଣମାନଙ୍କର 22ରେ ଏକ୍ଜାମ୍ ହେବ। ତେଣୁ ଆମେ ଯଦି 16 ଦେଖିବା, 17, 18, 19, 20, 21, 22, ପାଖାପାଖି 6 ଦିନ ପୂର୍ବରୁ ସେମାନଙ୍କର ଏଇଟା ମାନେ କରିଦେଇଛନ୍ତି। କିନ୍ତୁ ତା ପୂର୍ବରୁ 13 ତାରିଖ ଭିତରେ, 10, 13, 12 ତାରିଖ ଭିତରେ ଆପଣମାନଙ୍କର ଏଇଟା ପଳେଇ ଆସି ସାରିଥିଲା କି ଏକ୍ଜାମ୍ଟା ହେବ ବୋଲି ତାର ନୋଟିଫିକେସନ୍ଟା ପଳେଇ ଆସିଥିଲା। ତାର ଯେଉଁ ପଳେଇ ଆସିଥିଲା କି ସେଣ୍ଟର ଆପଣଙ୍କର ଫାର୍ଷ୍ଟ ସେସନ୍ ଆଉ ସେକେଣ୍ଡ ସେସନ୍ କେତେବେଳେ କ'ଣ ହେବ, ତାର ଆପଣମାନଙ୍କର ଏକ୍ଜାମ୍ ନୋଟିସ୍ଟା ପଳେଇ ଆସିଥିଲା। କିନ୍ତୁ ଯେହେତୁ 29 ତାରିଖ ଆପଣମାନଙ୍କର PCM ଆଉ TGT arts, TGT ଓଡ଼ିଆରେ ରହୁଛି ଏକ୍ଜାମ୍ଟା, ତେଣୁ ପିଲାମାନଙ୍କ ଭିତରେ ଗୋଟେ ଏକ୍ସପେକ୍ଟେସନ୍ ରହୁଛି ଯେ କେବେ ତାଙ୍କର ଆଡ଼ମିଟ୍ କାର୍ଡ଼ଟା ବାହାରିବ, କେବେ। କିଛି କ୍ଲିୟର୍ କଟ୍ ମେସେଜ୍ ଆସିନି। ଯଦିଓ ମେସେଜ୍ ଆଗରୁ ଦେଇ ଦିଆଯାଇଥିଲା କି 22, 29ରେ ଏମିତି ମେସେଜ୍ ଥିଲା କି ଆପଣଙ୍କର ଏକ୍ଜାମ୍ ହେବ ବୋଲି ଆସିଥିଲା, କିନ୍ତୁ ଅଫିସିଆଲି ଆପଣମାନଙ୍କର ଏଇଖିଣା କିଛି ଏତେ ପର୍ଯ୍ୟନ୍ତ ଆସିନାହିଁ। ଯଦି ଆମେ ଟିକେ OSSର ଡାଟାକୁ ଆନାଲିସିସ୍ କରିବା, ତାହେଲେ ଆମେ ଦେଖିବା ଯେ ଯେଉଁ ମେନ୍ ଏକ୍ଜାମ୍ଟା କରାଉଛନ୍ତି ସେମାନେ, ତାହେଲେ ପାଖାପାଖି 10 ଡେଜ୍ରୁ 11 ଡେଜ୍ ଭିତରେ ସେମାନେ ନୋଟିସ୍ ଦେଇ ଦେଉଛନ୍ତି ଆଉ 5ରୁ 6 ଡେଜ୍ ପୂର୍ବରୁ ସେମାନେ ଆଡ଼ମିଟ୍ କାର୍ଡ଼ଟାକୁ ଇସ୍ୟୁ କରାଇ ଦେଉଛନ୍ତି। ତାହେଲେ ଯଦି ଆମେ ଦେଖିବା, ତାହେଲେ ଆଜି ହେଲା 17 ତାରିଖ। ତାହେଲେ ଆପଣଙ୍କ 10 ଡେଜ୍ ଯଦି ଆମେ ଦେଖୁଛନ୍ତି, ପଛକୁ ଯିବା, ତାହେଲେ ପାଖାପାଖି ଆମେ ଦେଖିବା 19 ତାରିଖ ସୁଦ୍ଧା ଆପଣମାନଙ୍କର ଯଦି ସେଇ ଡେଟ୍ରେ ସେମାନେ ଏକ୍ଜାମ୍ କରାଉଛନ୍ତି, ତାହେଲେ 19 ତାରିଖ ସୁଦ୍ଧା ସେମାନେ ଏକ୍ଜାମ୍ ପାଇଁ ତାଙ୍କର ନୋଟିସ୍ଟା ଦେଇଦେବେ କି ଫାର୍ଷ୍ଟ ସେସନ୍ରେ କେଉଁଟା ହେବ, ସେକେଣ୍ଡ ସେସନ୍ରେ କେଉଁଟା ହେବ, ବା ଆଇଦର PCM ହେବ ଫାର୍ଷ୍ଟ ସେସନ୍ରେ କିମ୍ବା TGT Odia ହେବ କିମ୍ବା TGT Odia ହେବ ସେକେଣ୍ଡ ସେସନ୍ରେ। ଏମିତି ଅଲ୍ଟରନେଟିଭ୍ ତାଙ୍କର ଟାଇମିଂରେ ସେଇଟା କରିବେ, ଯେଉଁଟାକି ଆପଣମାନଙ୍କର ଏକ୍ସପେକ୍ଟେସନ୍ ସେଇଟା ରହୁଛି। ପୂର୍ବରୁ ଆମେ ଯଦି ଆନାଲିସିସ୍ଟା ଦେଖୁଛନ୍ତି, ତାହେଲେ ଆମେ ଆଉ ଗୋଟେ 2 ଦିନ ୱେଟ୍ କରିବା। 17 ତାରିଖ ହେଲା କାଲି, 18, 19, 18 ତାରିଖ ପର୍ଯ୍ୟନ୍ତ, 19 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ପ୍ରାୟ ଆପଣମାନଙ୍କର ସେଇ ଡେଟ୍ରେ ହିଁ ଏକ୍ଜାମ୍ ହେବ, କିନ୍ତୁ ଟିକେ ଡିଲେ ହେଉଛି। କ'ଣ ପାଇଁ ସେଇଟା ଦେଖିବା। କିନ୍ତୁ ତାପରେ ଯଦି ଆମେ ଦେଖିବା ପୁଣି କେବେ ବାହାରିବ ତାଙ୍କର ପୁଣି ଆଡ଼ମିଟ୍ କାର୍ଡ଼ଟା, ଦେଖନ୍ତୁ, ଆପଣମାନେ ଯଦି 19ରେ ଯଦି ବି ଏକ୍ଜାମ୍ ବାହାରୁଛି, 20, 21, 22, 23, 24, 25, ତ 25 ତାରିଖ ସୁଦ୍ଧା, 24, 25 ତାରିଖ ସୁଦ୍ଧା ସେମାନେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରାଇଦେବେ। ଯେହେତୁ ସେମାନେ ଗୋଟିଏ ସେଣ୍ଟର ରହୁଛି, ଯେଉଁଟାକି ଭୁବନେଶ୍ୱରରେ ହେବ ଏକ୍ଜାମ୍, ତେଣୁ ସେଥିପାଇଁ ସେମାନେ ଏତେ ହରି ହେଉନାହାନ୍ତି। ତେଣୁ ସେଇ ଅନୁସାରେ ସେମାନେ ଗୋଟିଏ ସେଣ୍ଟର, ଯେହେତୁ ଗୋଟିଏ ମାନେ ଏକ୍ଜାମ୍ ସେଣ୍ଟର ରଖୁଛନ୍ତି ସେ ଭୁବନେଶ୍ୱରରେ, ସେଥିପାଇଁ ସେମାନେ ଗୋଟିଏ ଆଉ ଡେଟ୍ରେ ମଧ୍ୟ ରହୁଛି, ସେଥିପାଇଁ ସେମାନେ 5-6 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ଟା ଇସ୍ୟୁ କରୁଛନ୍ତି, ଯେଉଁଟାକି କାଲି ଆମେ ଦେଖିଲେ 16 ଜୁନ୍ରେ ଆପଣମାନଙ୍କର TGT CBZରେ ହେଇଛି। ତେଣୁ ଆପଣମାନେ ପ୍ୟାନିକ୍ ହୁଅନ୍ତୁନି। ପ୍ରଥମ କଥା ତ ସେଇ ଡେଟ୍ ଅନୁସାରେ ହିଁ ହେବ ପ୍ରାୟ ଏକ୍ଜାମ୍ ଯେତିକି ଲାଗୁଛି। ଯଦି ଆପଣଙ୍କର ବଢ଼ିଥାନ୍ତା, ତାହେଲେ ଆପଣଙ୍କୁ ନୋଟିସ୍ ଆସିଥାନ୍ତା, ଚେଞ୍ଜ ହେଇଥିଲା ଆପଣଙ୍କର କିଛି ପର ମାନେ ରିଭାଇଜ୍ ହେଇକି ଆସିଥାନ୍ତା। ଏତେ ପର୍ଯ୍ୟନ୍ତ କିଛି ଯେହେତୁ ଆସିନାହିଁ, ତାହେଲେ ସେଇ ଡେଟ୍ରେ ଆପଣମାନଙ୍କର ଏକ୍ଜାମ୍ ହେବାଟା ପ୍ରାୟତଃ ନିଶ୍ଚିତ ଲାଗୁଛି। ଯଦି କିଛି ପ୍ରୋବ୍ଲେମ୍ ରହିବ, ତାହେଲେ କମିଶନ ନିଜେ ସେଟାକୁ ଆପଣମାନଙ୍କୁ କନଫର୍ମ ମେସେଜ୍ ମାଧ୍ୟମରେ କରାଇଦେବେ। ତେଣୁ ଆଜି ପର୍ଯ୍ୟନ୍ତ ଯେତିକି ଲାଗୁଛି, ଆପଣମାନଙ୍କର ସେଇ ଡେଟ୍ରେ ଏକ୍ଜାମ୍ ହେବ। ଆଉ 2ରୁ 3 ଦିନ ଭିତରେ ଆପଣମାନେ ଦେଖିପାରିବେ। ତାପରେ ଆଉ 4-5 ଦିନ ଭିତରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଇସ୍ୟୁ ହୋଇଯିବ। ତେଣୁ ଏଇଟା ଥିଲା ଆଜିକାର ଆପଣଙ୍କର ଅପଡ଼େଟ୍ ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯେତିକି LTR ଆଶାୟୀ ରହିଲେ, ୟା ପରେ ପରେ ବହୁତ ଜିନିଷ ଅଛି, ଚେକ୍ ଲିଷ୍ଟ ଅଛି, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଅଛି, ମେରିଟ୍ ଲିଷ୍ଟ ଅଛି, ଆମେ ଦେଖିପାରିବା ଆମ ଚ୍ୟାନେଲ୍ ମାଧ୍ୟମରେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।